କଟକ ଜିଲ୍ଲା ନିଆଳି ବ୍ଲକ ଝିନକାଣ୍ଡି। ଭାରି ପରିଶ୍ରମୀ। ଦିନ ଥିଲା ତାଙ୍କ ଗାଁର ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିଲେ। କିପରି ଗାଁର ଲୋକେ ଦାଦନ ଖଟିବାକୁ ନ ଯିବେ, ଗାଁର ମହିଳାମାନେ ସ୍ୱାବଲମ୍ବୀ ହେବେ, ସେଥିପାଇଁ 12 ବର୍ଷ ତଳେ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିଥିଲେ। ଖୁସିର କଥା ହେଲା, ଆଜି ତାଙ୍କ ଗାଁ ଦାଦନ ମୁକ୍ତ। ଦିନେ ଏଇ ଗାଁ ଲୋକେ ଦାଦନ ଖଟିବାକୁ ଯାଉଥିଲେ। ଦୁଃଖ ଏମାନଙ୍କ ସାଥୀ ପାଲଟିଥିଲା। ନୁଆଣିଆ ଚାଳ ଛପର ଘରେ ମୁଠିଏ ଖାଇ ଜୀବନକୁ ବଞ୍ଚେଇ ରଖିଥିଲେ। ଯେଉଁଠି ନିଜେ ବଞ୍ଚିବା ପାଇଁ ଅହରହ ସଂଗ୍ରାମ ଜାରି ରହୁଥିଲା, ସେଠି ପିଲାଙ୍କ ଭବିଷ୍ୟତ କଥା ପଚାରେ କିଏ? ଭଲ ଘର ଖଣ୍ଡେ କରିବା, ହାତକୁ ଦୁଇ ପଇସା ଆସିବା ଏମାନଙ୍କ ପାଇଁ ସାତ ସପନ ପାଲଟିଥିଲା। ଗାଁ ମହିଳାଙ୍କ ଏଭଳି ସ୍ଥିତିକୁ ଦେଖି 12 ବର୍ଷ ତଳେ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିବାକୁ ଚିନ୍ତା କରିଥିଲେ ଝିନିଆ କାଣ୍ଡି।
ପୂର୍ବରୁ ଆମ ଆର୍ଥିକ ଅବସ୍ଥା ଭଲ ନଥିଲା। ଆଉ ମୋର ଯେତେବେଳେ ମ୍ୟାରେଜ୍ ହେଲା, ମୁଁ ଲଭ୍ ମ୍ୟାରେଜ୍ କରିଥିଲି। ମୋର ମ୍ୟାରେଜ୍ ହେଲା, ମୋ ସ୍ୱାମୀ ସେତେବେଳେ ଯେଉଁ ରାଇସ୍ ମିଲ୍ରେ ଦାଦନ ଖଟିବାକୁ ଯାଉଥିଲେ। ମାଆମାନଙ୍କୁ ନେଇକରି ଗ୍ରୁପ୍ ଆରମ୍ଭ କଲି। ଗ୍ରୁପ୍ ଆରମ୍ଭ କରିବା ପରେ ଆମେ ମୁଠା ମୁଠା ଚାଉଳ ରଖିଲୁ। ଚାଉଳ ରଖିକି ତାକୁ ନେଇ ଦୋକାନରେ ବିକ୍ରି କଲୁ। ବିକ୍ରି କରିକିରି ତାକୁ ନେଇ ବ୍ୟାଙ୍କରେ ଡିପୋଜିଟ୍ କଲୁ। ତାପରେ ସେଇଠୁ ବର୍ଷ ଖଣ୍ଡେ ଡିପୋଜିଟ୍ କରିସାରିଲା ପରେ ସେଇଠୁ ମୁଁ ମାଆମାନଙ୍କୁ ବସେଇକିରି ମିଟିଂ କଲି। ମୁଁ କହିଲି, ତୁମେ 50 ଟଙ୍କା ଲେଖା ଦିଅ, ବ୍ୟାଙ୍କରେ ଥୋଇକି କିଛି ଲୋନ୍ ଆଣିବା। ତାପରେ ଆମେ 4-5 ମାସ ଖଣ୍ଡେ ଯେଉଁ ହେଉଛି 50 ଟଙ୍କା ଲେଖା ଆଦାୟ କରିକିରି 500 ଟଙ୍କା ଲେଖା ମାସକୁ ନେଇକିରି ବ୍ୟାଙ୍କରେ ଡିପୋଜିଟ୍ କଲୁ। ତାପରେ ସେଇଠୁ 5 ମାସ ଖଣ୍ଡେ ଡିପୋଜିଟ୍ କଲୁ। ଡିପୋଜିଟ୍ କରିବା ପରେ ଆମେ 45,000 ଟଙ୍କା ଲୋନ୍ ଉଠେଇଲୁ।
ଏ ହେଉଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ସୁନିନ୍ଦା ଗାଁର ସଂଗ୍ରାମୀ ମହିଳା ଝିନିଆ କାଣ୍ଡି। ନିଜ ନିରନ୍ତର ପ୍ରୟାସ ପାଇଁ ନିଜ ଗାଁରେ କରିପାରିଛନ୍ତି ଏକ ବିରାଟ ପରିବର୍ତ୍ତନ। ଏସ୍ଏଚ୍ଜି ଗଠନ କରି ଗାଁ ମହିଳାଙ୍କୁ ରୋଜଗାର କରିବାର ବାଟ ଦେଖାଇଛନ୍ତି ଝିନିଆ। ଆଉ ଏଥିପାଇଁ ସୁଧୁରି ପାରିଛି ଗାଁ ମହିଳାଙ୍କ ଆର୍ଥିକ ସ୍ଥିତି। ଏବେ ଘରର ପୁରୁଷମାନେ ବି ଆଉ ବାହାରକୁ ଦାଦନ ଖଟିବାକୁ ଯାଉନାହାନ୍ତି।
ଆଗରୁ ସେ ଏଭଳି ଦୁଃଖରେ ଥିଲେ ଯେ କି ତାଙ୍କର ଘର ଖଣ୍ଡେ ଭଲ ଭାବରେ ନଥିଲା। ସେ ଘରେ ଯେଉଁ ଘର ଥିଲା, ସେ ଘରେ ବର୍ଷା ହେଲେ ପାଣି ଗଳୁଥିଲା। ସେ କିଛି ଲୋକଙ୍କୁ, ସ୍ତ୍ରୀ ଲୋକକୁ ବସେଇ ଗୋଟେ ଗୋଷ୍ଠୀ ତିଆରି କଲେ। ସେ ଗୋଷ୍ଠୀ ଭିତରେ ସିଏ ବହୁ ଉପକୃତ ହେଲେ। ସେ ବର୍ଷକୁ ଲକ୍ଷେ ଟଙ୍କା ଇନକମ୍ କଲେ। ଆଉ ଅଲଗା ଲୋକ ତାଙ୍କ ସାଙ୍ଗରେ ଥିଲେ, ସିଏ ବି ବହୁତ ଉପକୃତ ହେଲେ। ଏବେ ସେ ବହୁ ଖୁସିରେ ଅଛନ୍ତି।
ପ୍ରଥମେ 50 ଟଙ୍କା ଲେଖାଏଁ ଜମା କରିବା ଆରମ୍ଭ କରିଥିଲେ ଝିନିଆଙ୍କ ଏସ୍ଏଚ୍ଜି। ଏହି ଟଙ୍କାକୁ ବ୍ୟାଙ୍କରେ ଜମା କରୁଥିଲେ। ପରେ ବ୍ୟାଙ୍କରୁ ଋଣ ଆଣି ପାନ ବରଜ କାମ, ଛେଳି ପାଳନ ଆରମ୍ଭ କରିଥିଲେ ଝିନିଆ। ଆଉ ଗାଁ ମହିଳା ବି ଛୋଟମୋଟ କାମ ଆରମ୍ଭ କରିଥିଲେ। ଏଥିରେ ଝିନିଆଙ୍କ ସହ ଗାଁ ମହିଳାଙ୍କ ଆର୍ଥିକ ସ୍ଥିତି କିଛିଟା ସୁଧୁରିବାରେ ଲାଗିଲା।
ବାହା ହେଲା ପରେ ବାହାରେ କାମ କରି ପଇସା ଫଇସା ଅଣ୍ଟେଇନି ଆସିଲା ଘରୁ ପଳେଇ ଆସିଲୁ। ଘରୁ ଆସିକିରି ବହୁତ ଅଭାବ ଚାଲିଲୁ। ଚଲା ଭିତରେ ଲୋନ୍ ଫୋନ୍ ଉଠେଇ ଆଣିକିରି ଆମେ ଛେଳି ଗାଈ ସବୁ କରିକିରି ବିକା ବିକି କରି ବର୍ଷକୁ ଲକ୍ଷେ ଟଙ୍କା କମାଉ। ତାକୁରି ପଇସାରେ ଗୋଟେ କୋଠା କରିଲୁ, ଗୋଟେ ଗାଡ଼ି କରିଛୁ, ପିଲା ପଇସା ପିଲାକୁ ସବୁ ପାଠ ପଢ଼ା ପଢ଼ି ସବୁ କରିଛୁ। ତାକୁରି ପଇସାରେ ସବୁ ଆମର ଭଲରେ ଅଛୁ।
12 ବର୍ଷର ସଂଘର୍ଷ ପରେ ଝିନିଆଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୋଇପାରିଛି। ନୁଆଣିଆ ଚାଳ ଛପର ଘରରୁ କୋଠା ଘର ତୋଳିପାରିଛନ୍ତି ଝିନିଆ। କେବଳ ସେତିକି ନୁହେଁ, ଭଲ ଦି ପଇସା ରୋଜଗାର କରୁଥିବାରୁ ପିଲାଙ୍କୁ ପାଠ ପଢ଼ାଇ ପାରୁଛନ୍ତି। ନିଜେ ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ିଥିବା ବେଳେ ନିଜ ପିଲାଙ୍କୁ ଉଚ୍ଚଶିକ୍ଷା ଦେବାର ଲକ୍ଷ୍ୟ ରଖିଛନ୍ତି।
ସ୍ୱାମୀ ଯେଉଁ ବାହାରେ ଯାଇକି ଦାଦନ ଖଟୁଥିଲେ, ଆଉ ସେଇଠୁ ତାପରେ ଆମ ଆର୍ଥିକ ଅବସ୍ଥା ଭଲ ନଥିବାରୁ ତାପରେ ମୁଁ ଯେମିତି କିଛି ରୋଜଗାର କଲି, ଆମେ ଆଣିକି ଲୋନ୍ ଆଣିକି ବର୍ଜ ଗୋରୁ ଗାଈ ଛେଳି ମେଣ୍ଢା ରଖିକିରି ସେଇଠୁ ମୁଁ ତାଙ୍କୁ କହିଲି, ତୁମେ ଘରକୁ ଆସ ଭାରି। ସେଇଠୁ ଘରକୁ ଆସିଲୁ। ସେଇଠୁ ବର୍ଷକୁ ବର୍ଷ ଆମେ ସେଇଥିରୁ ଇନକମ୍ କରିକିରି ସେଇଠୁ ଯାହା ଯେଉଁ ଘରେ ବି ମୂଲ ମଜୁରୀ ଲାଗନ୍ତି, ସେଇଠୁ ମୁଁ କିଛି ରୋଜଗାର କଲି ଛେଳି ରଖିକିରି, ସେଇଠୁ ତାକୁ ନେଇକିରି ସୁଝିଲୁ, ବ୍ୟାଙ୍କରେ ଲୋନ୍ ସୁଝିଲୁ, ଘର ଚଳେଇଲୁ, ସେଇଠୁ ଘର କଲୁ, ତାପରେ ଗାଡ଼ିଟେ କିଣିଛୁ।
ଗତ 12 ବର୍ଷ ଭିତରେ ନିଜ ଏସ୍ଏଚ୍ଜି ପାଇଁ କଠିନ ପରିଶ୍ରମ କରି ଗାଁକୁ ଦାଦନମୁକ୍ତ କରିପାରିଛନ୍ତି ଝିନିଆ। ଗାଁ ମହିଳାଙ୍କୁ ଗ୍ରୁପରୁ ଋଣ ଯୋଗାଇ ଦେଇ ସେମାନଙ୍କୁ ବି ଅର୍ଥ ଉପାର୍ଜନର ବାଟ ଦେଖାଇଛନ୍ତି। କିଏ ପାନବରଜ କରିଛି ତ ଆଉ କିଏ ଛେଳି ମେଣ୍ଢା ଚାଷ କରି ନିଜର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ସ୍ୱଚ୍ଛଳ କରିପାରିଛି।
ଝିନିଆ ନିଜେ ମଧ୍ୟ ଗ୍ରୁପରୁ ଋଣ ନେଇ ଆରମ୍ଭ କରିଛନ୍ତି ଛେଳି ଫାର୍ମ, ଯେଉଁଥିରୁ ସେ ବାର୍ଷିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ସେଇ ପଇସାରେ ତାଙ୍କର ଦୁଇ ପିଲାଙ୍କୁ ପାଠ ପଢ଼ାଇବା ସହ ଘର ଖର୍ଚ୍ଚ କରୁଛନ୍ତି। କହିବାକୁ ଗଲେ ଘରର ମେରୁଦଣ୍ଡ ପାଲଟିଛନ୍ତି ଝିନିଆ। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।